ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବଗି ନଦୀର ଗୌଞ୍ଜୁ ନାଳରେ ପ୍ରଖର ପାଣି, ପ୍ରବଳ ପାଣି ଆସିବା ଯୋଗୁଁ ରାସ୍ତା ପାର୍ଶ୍ୱ ଧୋଇଯାଇଛି। ଗାଁରେ ବିଦ୍ୟୁତ ସଂଯୋଗ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ରାସ୍ତା ପାର୍ଶ୍ୱ ବର୍ତ୍ତମାନ ଧୋଇ ହେଇଯାଇଛି ଲଗାଣ ବର୍ଷାରେ, ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ବେହାଲ ହୋଇଛି। ବିଶେଷ ଭାବରେ ଜାଣିବାକୁ ଚାହିଁବୁ, ସେଠାରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି। ବିଶେଷ ଭାବରେ କଣ ରହୁଛି ପୁରା update?
Superfast news coverage powered by Airtel. ନିଶ୍ଚିତ ଭାବେ ଦୀପ୍ତି, ଆମେ ଯଦି କହିବା, ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଭୀମପୁର ଗାଁରେ ଅଛୁ। ଆମେ ବର୍ତ୍ତମାନ କିଛି ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ। ଆମେ ଦେଖାଉଛୁ ଯେ ରାସ୍ତା ପାର୍ଶ୍ୱରେ ରିବନ ବନ୍ଧାଯାଇଛି ଏବଂ ଏହି ପାଖରେ ଯେଉଁ ରାସ୍ତା ପାର୍ଶ୍ୱରେ କୂଳ ଖାଇଯାଇଛି ବଗି ନଦୀର ପ୍ରଖର ସ୍ରୋତର ପାଣିରେ। 2-3 ଦିନ ହେଲା ଯେଉଁ ଲଘୁଚାପ ଜନିତ ବର୍ଷା ରହିଥିଲା, ତାହାରି ପ୍ରଭାବ ଏଇଆ। ଆମେ ସେପଟେ ଯଦି ଦେଖେଇବୁ ଯେ ବାହୁଦା ନଦୀ, ଏପଟେ ରହିଛି ବଗି ନଦୀ। ବଗି ନଦୀ ମହେନ୍ଦ୍ରଗିରିର ଯେଉଁ ପ୍ରଖର ସ୍ରୋତର ପାଣି ଆସୁଛି, ଉପର ମୁଣ୍ଡରେ ଜୋରସେ ବର୍ଷା ହୋଇଛି, ଯାହାରି ଫଳରେ ପାଣି ଅଜସ୍ର ଆସିବା ଫଳରେ ଏହି ଯେଉଁ ରାସ୍ତା ପାର୍ଶ୍ୱ ଧୋଇ ଯାଇଯାଇଛି। ଆମ ସେ ଯୋଡ଼ି ହେଇଛନ୍ତି ଏଠିକାର ଲୋକମାନେ, ତାଙ୍କ ସହିତ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଅଞ୍ଚଳର ଏଇ ଜାଗା ବର୍ତ୍ତମାନ ଆଗରୁ କ'ଣ ଥିଲା? ଏଇ ଯେଉଁ କଲଭର୍ଟ ଦେଖୁଛି, ଚାଷୀଙ୍କର କେତେ ଉପକାର ଆସୁଥିଲା, ବର୍ତ୍ତମାନ କ'ଣ ସମସ୍ୟା ହେଇଛି?
ଆଜ୍ଞା, ଏ ହେଉଛି ମୁଁ ସାମନ୍ତିଆବାଲି ପଞ୍ଚାୟତ ସମିତି ସଭ୍ୟ ପ୍ରଶାନ୍ତ ସାହୁ। ଯେହେତୁ ଏ ତିନି ଖଣ୍ଡ ଗାଁ 3000 ହେକ୍ଟର ଜମି ଇ ସଂଯୁକ୍ତ ହେବା ଯୋଗୁଁ ପାଣି ପାଉଥିଲେ, ସବୁ ଚାଷୀମାନେ ଏବେ ମୁଣ୍ଡରେ ହାତ ଧରି ବସିଲେଣି। ଏଇଟା ଯେମିତି ତୁରନ୍ତ କିନ୍ତୁ ଏହାର କାମ ହେଇଯାଉ। କାମ ହେଲେ ଯାହାର ହେଉଛି PW road, ଯେହେତୁ RD road କାହିଁକି ବି ସଂଯୁକ୍ତ ହେଇଥିଲା, ବାହୁଦା ନଦୀ ପାଣି ବଗି ଗାଈ ତିନିଟା ନଦୀ ହେଇ ଏଇ ଗାଈ ବଗି ଗାଈ ରୋଡ଼ରେ ପାଣି ବି ରାସ୍ତା ଖରାପ ହେଇଗଲା। ଆର ହେଉଛି ପ୍ରଥମ ଦାୟୀ ହେଉଛି ପ୍ରଶାସନ।
ପ୍ରଶାସନ।
ପ୍ରଶାସନ ଅବହେଳା ଯୋଗୁଁ।
ମୁଁ ନଳିନୀକାନ୍ତ ପାଢ଼ୀ ଭୀମପୁରରୁ କହୁଛି। ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ଏଥିପାଇଁ।
କ'ଣ ଅସୁବିଧା ହେଇଛି? ବର୍ଷା କେତେ ହେଲା ଆପଣ ବଗି ନଦୀରେ ପାଣି ଆସିଲା?
ବର୍ଷା 3 ଦିନ ଧରି ଚାଲିଥିବା ଲଘୁଚାପ ଲଗାଣ ବର୍ଷାରେ ଉପର ମୁଣ୍ଡରେ ବର୍ଷା ହେବାରୁ ମହେନ୍ଦ୍ରଗିରି ନଦୀର ପାଣି ଆସି ଆମର ଯେଉଁ ଗଉଞ୍ଜ ନାଳ ଅଛି, ଗଉଞ୍ଜ ନାଳ ଉପରେ ଗୋଟେ ଘାଇ ସୃଷ୍ଟି ହେଇଛି। ଘାଇ ସୃଷ୍ଟି ହେବା ଫଳରେ ଆମର ଏ ଏରିଆର ପୁରା ଭୀମପୁର, ବଡ଼ବାଡ଼ ଆଉ ଖରଖରିଆ ଗ୍ରାମର ପ୍ରାୟ 3000 ହେକ୍ଟର ଜମି ପୁରା ଚାଷ ନଷ୍ଟ ହେବାକୁ ଯାଉଛି। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଆଚ୍ଛା, କ'ଣ କରାଗଲେ ଆପଣଙ୍କର ସମସ୍ୟାର ସମାଧାନ ହେବ? କ'ଣ ପାଇଁ ଏ ଅସୁବିଧା ସୃଷ୍ଟି ହେଲା?
ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରି କହୁଛୁ, ଚଞ୍ଚଳ ଏଥିରେ ବାଲି ଅଖା ପକାଇ ଯଦି କୌଣସି ବନ୍ଧ ବନ୍ଧାଯିବ, ପାଣିଟାକୁ ଯଦି ଆମେ ଅଟକାଇ ପାରିବା, ତାହେଲେ ଆମ ଚାଷୀ ସମ୍ପୂର୍ଣ୍ଣ ଫାଇଦା ପାଇବେ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ବାଲି ବସ୍ତା ପକେଇକିରି ଆପଣ କରିଥିଲେ, ଆପଣଙ୍କର ସମସ୍ୟା କ'ଣ ରହିଥିଲା ଏବଂ କ'ଣ କଲେ ଆପଣ ସମାଧାନ ହେଇପାରିବ?
ସମସ୍ୟା ତ ବହୁତ ସମସ୍ୟା ରହିଛି ଆଜ୍ଞା। ଗ୍ରାମବାସୀ 2017 ମସିହାଠୁ ଆମର ପ୍ରତ୍ୟେକ ଲୋକ ଯାଇକରି ପ୍ରଶାସନକୁ, ସରକାରକୁ ବିଭିନ୍ନ ପ୍ରକାର ଦାବି ଜଣାଇକି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ତିନି ତିନି ଥର ଟଙ୍କା ଆଲଟମେଣ୍ଟ ହେଇକି ଫେରିକି ଯାଇଛି। ଗାଁରେ କାମ କିଛି ହେଇପାରୁନି। ଯେହେତୁ ଆପଣମାନେ ଦେଖୁଥିବେ, ଏଇଟା ଆମର ବଗି ଘାଇ, 3000 ଭରଣ, କ୍ୟାମେରାମ୍ୟାନ୍ ଭାଇକି କହିବି, 3000 ଭରଣ ବିଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି। ପ୍ରଶାସନ ଆସୁଛନ୍ତି, ଆଜି କରିବୁ କାଲି କରିବୁ, ଏଇ ପ୍ରକାର ଜିନିଷ ସବୁ ଚାଷୀମାନଙ୍କୁ ସବୁ କହିକି ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରୁନି। ଆପଣମାନେ ଦେଖୁଥିବେ ଭୀମପୁରର ଏଇ ଗୋଟିଏ ରାସ୍ତା, ଯେଉଁ ଉପରେ କି 1500 ଲୋକ ତା ଉପରେ ନିର୍ଭରଶୀଳ ହେଇକି ଅଛନ୍ତି, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇପାରୁନି। ମୁଁ ନିବେଦନ କରୁଛି, ଗ୍ରାମବାସୀ ବି ମୋ ଭାଇମାନେ, ଆମ ସମିତି ସଭ୍ୟ କହୁଥିଲେ, ନଳିନୀ ବାବୁ କହୁଥିଲେ, ମୁଁ କହିବା କଥା ଯେଉଁ କ୍ଷେତ୍ରରେ ହେଉଛି ହଉ, କିନ୍ତୁ କମ୍ ମିନିମମ୍ 10-15 ଦିନ ଭିତରେ ସରକାର ଆସିକିରି, ଆମର ପ୍ରଶାସନ ଆସିକିରି କାର୍ଯ୍ୟଟି ସୁଚାରୁ ରୂପରେ ହଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଦୀପ୍ତି, ଇଏ ଥିଲା ଗ୍ରାମବାସୀଙ୍କର କ୍ଷୋଭ। କାରଣ
ବିଲକୁଲ ଗ୍ରାମବାସୀଙ୍କର ଅନେକ କ୍ଷୋଭ ରହିଛି, କାହିଁକି ନା ଟିକିଏ ବର୍ଷାରେ ହାଲ ପୁରା ବେହାଲ ହେଉଛି ଏବଂ ଯେହେତୁ ପଛକୁ ପଛ ଲଘୁଚାପ ଆସିଛି, ପ୍ରବଳ ବର୍ଷା ଆଣିଛି, ନିହାତି ଭାବରେ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ବିଗିଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ବିଶ୍ୱ ସୂଚନାରେ ଆମ ସହିତ ଏ ସମ୍ପର୍କରେ ରହିଥିଲେ।